ବାରିପଦା ଟାଉନ ଥାନା ପରିସର ଗଣ୍ଡଗୋଳ। ପୋଡାଅସ୍ତିଆଠାରେ ଦୁର୍ଘଟଣା ଘଟାଇ ଖସିଯାଉଥିବା ଏକ କାରକୁ ବାଇକରେ ପୁରା ଫିଲ୍ମ ଷ୍ଟାଇଲରେ ପିଛା କରିଥିଲେ କିଛି ଯୁବକ। ଦୁର୍ଘଟଣା ଘଟାଇଥିବା କାରଟି ଜୀବନ ବିକଳରେ ଥାନା ଭିତରକୁ ପଶି ଆସୁଥିଲେ ସୁଦ୍ଧା ଚାଳକକୁ ଥାନା ପରିସର ମଧ୍ୟରେ କରିଥିଲେ ଆକ୍ରମଣ ଏବଂ କାରଟିକୁ ଭଙ୍ଗାରୁଜା କରିଥିଲେ। ପୋଲିସ କିଛି ବୁଝିବା ଆଗରୁ ଥାନା ଭିତର ପାଲଟିଥିଲା ରଣକ୍ଷେତ୍ର। ବାରିପଦା ଟାଉନ ଥାନା ପୋଲିସ ଉଭୟ ପକ୍ଷର ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବାରିପଦା ଟାଉନ ଥାନା ପରିସର ଗଣ୍ଡଗୋଳ। ପୋଡାଅସ୍ତିଆଠାରେ ଦୁର୍ଘଟଣା ଘଟାଇ ଖସିଯାଉଥିବା ଏକ କାରକୁ ବାଇକରେ ପୁରା ଫିଲ୍ମ ଷ୍ଟାଇଲରେ ପିଛା କରିଥିଲେ କିଛି ଯୁବକ। ଦୁର୍ଘଟଣା ଘଟାଇଥିବା କାରଟି ଜୀବନ ବିକଳରେ ଥାନା ଭିତରକୁ ପଶି ଆସୁଥିଲେ ସୁଦ୍ଧା ଚାଳକକୁ ଥାନା ପରିସର ମଧ୍ୟରେ କରିଥିଲେ ଆକ୍ରମଣ ଏବଂ କାରଟିକୁ ଭଙ୍ଗାରୁଜା କରିଥିଲେ। ପୋଲିସ କିଛି ବୁଝିବା ଆଗରୁ ଥାନା ଭିତର ପାଲଟିଥିଲା ରଣକ୍ଷେତ୍ର। ବାରିପଦା ଟାଉନ ଥାନା ପୋଲିସ ଉଭୟ ପକ୍ଷର ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବାରିପଦା ଟାଉନ ଥାନା ପରିସର ଗଣ୍ଡଗୋଳ। ପୋଡାଅସ୍ତିଆଠାରେ ଦୁର୍ଘଟଣା ଘଟାଇ ଖସିଯାଉଥିବା ଏକ କାରକୁ ବାଇକରେ ପୁରା ଫିଲ୍ମ ଷ୍ଟାଇଲରେ ପିଛା କରିଥିଲେ କିଛି ଯୁବକ। ଦୁର୍ଘଟଣା ଘଟାଇଥିବା କାରଟି ଜୀବନ ବିକଳରେ ଥାନା ଭିତରକୁ ପଶି ଆସୁଥିଲେ ସୁଦ୍ଧା ଚାଳକକୁ ଥାନା ପରିସର ମଧ୍ୟରେ କରିଥିଲେ ଆକ୍ରମଣ ଏବଂ କାରଟିକୁ ଭଙ୍ଗାରୁଜା କରିଥିଲେ। ପୋଲିସ କିଛି ବୁଝିବା ଆଗରୁ ଥାନା ଭିତର ପାଲଟିଥିଲା ରଣକ୍ଷେତ୍ର। ବାରିପଦା ଟାଉନ ଥାନା ପୋଲିସ ଉଭୟ ପକ୍ଷର ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବାରିପଦା ଟାଉନ ଥାନା ପରିସର ଗଣ୍ଡଗୋଳ। ପୋଡାଅସ୍ତିଆଠାରେ ଦୁର୍ଘଟଣା ଘଟାଇ ଖସିଯାଉଥିବା ଏକ କାରକୁ ବାଇକରେ ପୁରା ଫିଲ୍ମ ଷ୍ଟାଇଲରେ ପିଛା କରିଥିଲେ କିଛି ଯୁବକ। ଦୁର୍ଘଟଣା ଘଟାଇଥିବା କାରଟି ଜୀବନ ବିକଳରେ ଥାନା ଭିତରକୁ ପଶି ଆସୁଥିଲେ ସୁଦ୍ଧା ଚାଳକକୁ ଥାନା ପରିସର ମଧ୍ୟରେ କରିଥିଲେ ଆକ୍ରମଣ ଏବଂ କାରଟିକୁ ଭଙ୍ଗାରୁଜା କରିଥିଲେ। ପୋଲିସ କିଛି ବୁଝିବା ଆଗରୁ ଥାନା ଭିତର ପାଲଟିଥିଲା ରଣକ୍ଷେତ୍ର। ବାରିପଦା ଟାଉନ ଥାନା ପୋଲିସ ଉଭୟ ପକ୍ଷର ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବାରିପଦା ଟାଉନ ଥାନା ପରିସର ଗଣ୍ଡଗୋଳ। ପୋଡାଅସ୍ତିଆଠାରେ ଦୁର୍ଘଟଣା ଘଟାଇ ଖସିଯାଉଥିବା ଏକ କାରକୁ ବାଇକରେ ପୁରା ଫିଲ୍ମ ଷ୍ଟାଇଲରେ ପିଛା କରିଥିଲେ କିଛି ଯୁବକ। ଦୁର୍ଘଟଣା ଘଟାଇଥିବା କାରଟି ଜୀବନ ବିକଳରେ ଥାନା ଭିତରକୁ ପଶି ଆସୁଥିଲେ ସୁଦ୍ଧା ଚାଳକକୁ ଥାନା ପରିସର ମଧ୍ୟରେ କରିଥିଲେ ଆକ୍ରମଣ ଏବଂ କାରଟିକୁ ଭଙ୍ଗାରୁଜା କରିଥିଲେ। ପୋଲିସ କିଛି ବୁଝିବା ଆଗରୁ ଥାନା ଭିତର ପାଲଟିଥିଲା ରଣକ୍ଷେତ୍ର। ବାରିପଦା ଟାଉନ ଥାନା ପୋଲିସ ଉଭୟ ପକ୍ଷର ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବାରିପଦା ଟାଉନ ଥାନା ପରିସର ଗଣ୍ଡଗୋଳ। ପୋଡାଅସ୍ତିଆଠାରେ ଦୁର୍ଘଟଣା ଘଟାଇ ଖସିଯାଉଥିବା ଏକ କାରକୁ ବାଇକରେ ପୁରା ଫିଲ୍ମ ଷ୍ଟାଇଲରେ ପିଛା କରିଥିଲେ କିଛି ଯୁବକ। ଦୁର୍ଘଟଣା ଘଟାଇଥିବା କାରଟି ଜୀବନ ବିକଳରେ ଥାନା ଭିତରକୁ ପଶି ଆସୁଥିଲେ ସୁଦ୍ଧା ଚାଳକକୁ ଥାନା ପରିସର ମଧ୍ୟରେ କରିଥିଲେ ଆକ୍ରମଣ ଏବଂ କାରଟିକୁ ଭଙ୍ଗାରୁଜା କରିଥିଲେ। ପୋଲିସ କିଛି ବୁଝିବା ଆଗରୁ ଥାନା ଭିତର ପାଲଟିଥିଲା ରଣକ୍ଷେତ୍ର। ବାରିପଦା ଟାଉନ ଥାନା ପୋଲିସ ଉଭୟ ପକ୍ଷର ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।